କୋଟିଆ ଭୋଟ ନେବ କିଏ? ଓଡ଼ିଶା ଖାତାରେ କେତେ, ଆନ୍ଧ୍ର ଖାତାରେ କେତେ? କୋଟିଆ ଭୋଟ କିଏ ନେବ, ଆନ୍ଧ୍ର ନା ଓଡ଼ିଶା? କିଛି ଏମିତି କଥା ବେଶ ଚର୍ଚ୍ଚା ଚାଲିଛି। କାରଣ ସୀମା ବିବାଦର ପଶାପାଲିରେ ଥିବା କୋଟିଆରେ ଆରମ୍ଭ ହେଲାଣି ଛକାପଞ୍ଜା, ଜୋର ଧରିଲାଣି ଟଣାଭିଡ଼ା। ତାରି ଭିତରେ କିନ୍ତୁ ଜୋରଦାର ଅଣ୍ଟା ଭିଡ଼ିଛି ଆନ୍ଧ୍ର। ଭୋଟ ନେବାକୁ ସବୁ ପ୍ରକାର ଚେଷ୍ଟା ଚଲାଇଛି। ପୂର୍ବରୁ ଅନୁପ୍ରବେଶ କରୁଥିଲା, ଏବେ ମତଦାନ କେନ୍ଦ୍ର କରିବାକୁ ନିଷ୍ପତ୍ତି ନେଇଛି। ବାରମ୍ବାର ଓଡ଼ିଶାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଛି ଆନ୍ଧ୍ର। ହେଲେ ଏବେ ଓଡ଼ିଶାର ଭୋଟ ନେବାକୁ କୁଆଡ଼େ ମତଦାନ କେନ୍ଦ୍ର କରୁଥିବା ଚର୍ଚ୍ଚା ଜୋର। ନେରେଡି ବାଲସା ସମେତ ତାଡ଼ି ବାଲସା, ସେମ୍ବି, ଧୂଳିପଦର, ଆର୍ଜା ବାଲସା ଗ୍ରାମବାସୀଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏପରିକି ନିର୍ବାଚନ ପୂର୍ବ ଦିନରୁ ହିଁ ଭୋଟରକୁ ନେଇ ଓଡ଼ିଶା ସୀମାନ୍ତରେ ଏକ ଅସ୍ଥାୟୀ ଶିବିରରେ ରଖିବାକୁ ଯୋଜନା କରିଛି ଆନ୍ଧ୍ର। ନିର୍ବାଚନ ତାରିଖ ଘୋଷଣା ହେବା ପରେ କିଛି ଏମିତି କାମ କଲାଣି ଆନ୍ଧ୍ର। ହେଲେ ଓଡ଼ିଶା ସରକାର ନାହିରେ ତେଲ ମାରି ଶୋଇଥିବା ପରି ମନେ ହେଉଛି। ନିର୍ବାଚନ କମିଶନରଙ୍କ ଘୋଷଣା ଅନୁସାରେ ମେ 13ରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏହି ଦିନ କୋରାପୁଟ ଲୋକସଭା ଓ ଏହାର ଅନ୍ତର୍ଗତ ପଟାଙ୍ଗୀ ବିଧାନସଭା, ଯାହା ଅଧୀନରେ କୋଟିଆ ଆସୁଛି, ସେଠି ବି ପଡ଼ିବ ଭୋଟ। ସେହିପରି ଆନ୍ଧ୍ରର ଆରକୁ ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲୁରେ ବି ସେହିଦିନ ହେବ ମତଦାନ। ତେଣୁ ଗୋଟିଏ ଦିନରେ 21 ଖଣ୍ଡ ଗ୍ରାମପୁଞ୍ଜ କୋଟିଆରେ ଭୋଟିଂ ହେବ। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଥିବା ପି ରାଜନ ଦୋରାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ସାଲୁର ହୋଇଥିବାରୁ ଏଠାରେ ନିର୍ବାଚନକୁ ବେଶ୍ ଗୁରୁତ୍ୱ ଦେଇଛି ସାଲୁର ପ୍ରଶାସନ। ଖାଲି ଏତିକି ନୁହେଁ, ଆନ୍ଧ୍ର ସରକାରଙ୍କ ସବୁ ସୁବିଧା ସେମାନେ ପାଉଥିବାରୁ ଭୋଟ ଆନ୍ଧ୍ର ଆଡ଼େ ଢଳିବା ନେଇ ଜୋରଦାର ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୋଟିଆ ପଞ୍ଚାୟତର ଜନସଂଖ୍ୟା 7728, ହେଲେ ଭୋଟର ଅଛନ୍ତି ମାତ୍ର 5502। ଏଥିପାଇଁ ଓଡ଼ିଶା ପକ୍ଷରୁ 9ଟି ପୋଲିଂ ବୁଥ୍ କରାଯାଇଛି। ପ୍ରତି 2 କିଲୋମିଟର ବ୍ୟବଧାନରେ ରହିଛି ମତଦାନ କେନ୍ଦ୍ର। କିନ୍ତୁ ନେରେଡି ବାଲସା ପଟେ ବୁଥ୍ ନାହିଁ କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ମତଦାନ ପାଇଁ ଅମଙ୍ଗ ହେଉଛନ୍ତି ଓଡ଼ିଆ ଭୋଟର। ତେଣୁ ସମୟ କହିବ କୋଟିଆ ଭୋଟ ଯାଉଛି କାହାକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।